ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଜଳଖିଆ ଭିକ୍ଷା ସାରିଲେ, ପୁଣି ଗଳ୍ପ ଆରମ୍ଭ କଲେ। ନୀରମା ପ୍ରଶ୍ନ ପଚାରି ଚାଲିଥାନ୍ତି। ନୀର ବାପା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଖୁବ୍ ସହଜରେ ଦେଇ ଚାଲିଥାନ୍ତି। ନୀରମା କହିଲେ, ତମେ ତ କହିଲ ନାହିଁ ସାଧୁଙ୍କ ମଧ୍ୟରେ ତଫାତ କାହିଁକି ଅଛି? କାହିଁକି ସେମାନେ ଏତେ ଅପରିଷ୍କାର ଥାଇ ମଧ୍ୟ ଶ୍ରେଷ୍ଠ ବୋଲି କହୁଛ? ନୀର ବାପା କହିଲେ, ଶୁଣ ମୁଁ କହୁଛି। ଆମ ସାହିର ପ୍ରଧାନ ଘର କୂଅ ଦେଖିଛ? ନୀରମା କହିଲେ, ହଁ ଦେଖିନେଇ ନା ମୁଁ, ଆମ ସାହି କୂଅ ମୁଁ ଦେଖିନେଇ। ହେଉ, ତାଙ୍କ କୂଅଟା କେତେ ପରିଷ୍କାର ପାଣି। ହଁ, କାଚ ଧାର ପରି ପାଣି ତାଙ୍କର। ନୀର ବାପା କହିଲେ, ତାଙ୍କ କୂଅକୁ ସିମେଣ୍ଟରେ ଏପରି ପରିଷ୍କାର କରିଛନ୍ତି ଯେ ହାତ ମାରିଦେଲେ ହାତକୁ ଚିକଣ ଲାଗୁଛି। ତା ଚାରିପାଖ ଚାନ୍ଦିନୀ କରିଛନ୍ତି, କେତେ ସୁନ୍ଦର ଦିଶୁଛି। ନୀରମା କହିଲେ, ହଁ ହଁ, ଭାରି ସୁନ୍ଦରିଆ ଦିଶୁଛି। ସନ୍ଧ୍ୟାବେଳେ ପା ସେଠି ପବନରେ ବସୁଛନ୍ତି। କିନ୍ତୁ ଆମ ଘର ପାଖ ମାଉସୀ ଘର କୂଅ ଖାଲି ନନ୍ଦ ବସେଇଛନ୍ତି, ତାହା ପୁଣି ସିମେଣ୍ଟ ଦେଇ ପ୍ଲାଷ୍ଟର କରିନାହାନ୍ତି, ତା ଚାରିପାଖରେ ଚାନ୍ଦିନୀ ମଧ୍ୟ କରିନାହାନ୍ତି। କିନ୍ତୁ ତମେ ମାଉସୀ ଘର କୂଅରୁ କାହିଁକି ପାଣି ଆଣୁଛ? ପରିଷ୍କାର କୂଅରୁ ପାଣି ଆଣୁନ? ନୀରମା କହିଲେ, ମଲା ତମେ ଯେମିତି କିଛି ଜାଣିନାହ। ପ୍ରଧାନ ଘର କୂଅ ପରିଷ୍କାର ହେଲେ କ'ଣ ହେବ? ସେଥିରେ ପରା ଭାତ ରାନ୍ଧିଲେ ହଳଦିଆ ଦେଖାଯାଉଛି। ଡାଲି ଯଦି ଗାଧୁଆ ବେଳୁ ବସେଇବ ରାତି ପର୍ଯ୍ୟନ୍ତ ସିଝିବ ନାହିଁ। ସେ ପାଣି ମୁନ୍ଦାଏ କ'ଣ ପିଇ ହେବ? ସେ ପାଣି ପା ଲୁଣିଆ ଲାଗୁଛି। ଆଉ ପଖାଳ ଭାତ କଥା ନ କହିବା ଭଲ। ସେଦିନ ଆମ ନୀର ଭାତ ଖାଇଲା ନାହିଁ। ପଖାଳ ଭାତ ସବୁ ମେଞ୍ଚା ମେଞ୍ଚା ହୋଇ ଅଟକାଳି ପରି ହୋଇଯାଉଛି, ହାତରେ ଭାତ ବି ଆସୁନି। ମାଉସୀ ଘର କୂଅ ପାଣିରେ ଭାତ ଗୋଟା ଗୋଟା ରହୁଛି। ନୀର ବାପା କହିଲେ, ଏଥର ବୁଝିଲ ତ, କୂଅ ପରିଷ୍କାର କିନ୍ତୁ ପାଣି ଭଲ ନୁହେଁ। ମାଉସୀ ସିନା ଗରିବ ଘର, ତାଙ୍କ କୂଅ ଚାନ୍ଦିନୀ କରିନାହାନ୍ତି, କିନ୍ତୁ ପାଣି ମୁନ୍ଦାକ ନଡ଼ିଆ ପାଣି ପରି ପରିଷ୍କାର ସ୍ୱଚ୍ଛ। ସେହିପରି ଧୋବ ଫରଫର ଚିକଣ ଚାକଣ ଶରୀର ହେଲେ କ'ଣ ହେବ? ସେ ସାଧୁଙ୍କର ମନ ଠିକ୍ ନାହିଁ, ମନଟା ତାଙ୍କର ଅପରିଷ୍କାର। ମନ ମଧ୍ୟରେ ବିଭିନ୍ନ ଲାଳସା ଅଛି। କିନ୍ତୁ ଅବଧୂତ ମହିମା ସାଧୁ ଦେଖିବାକୁ ଅପରିଷ୍କାର, କିନ୍ତୁ ମନ ତାଙ୍କର ନିର୍ମଳ, ହୃଦୟ ତାଙ୍କର ନିର୍ମଳ, ତାଙ୍କର କୌଣସି ଲାଳସା ନାହିଁ। ପରିଷ୍କାର ଲୁଗା ପିନ୍ଧିବେ ନା ଆସନରେ ବସିବେ? ହଁ, ତମେ ଆହୁରି କହୁଥିଲ ସେ ଧୋବ ଫରଫରିଆ ସାଧୁମାନେ ତମ୍ବା ଥାଳିରେ ଖାଉଛନ୍ତି, କିନ୍ତୁ ଏମାନେ ସୁନା ଥାଳିରେ ଖାଉଛନ୍ତି। ନୀରମା କହିଲେ, କ'ଣ କହିଲ, ସୁନା ଥାଳି? ସୁନା ଥାଳି ନା ଚୋପା ଥାଳି? ସେମାନେ ପରା କଦଳୀ ପତରରେ ଖାଉଛନ୍ତି। ନୀର ବାପା କହିଲେ, ହଁ, ତାହା କ'ଣ ସୁନା ଥାଳି ନୁହେଁ କି? ନୀରମା କହିଲେ, ସୁନା ଥାଳି କିପରି ହେଲା? ନୀର ବାପା କହିଲେ, ଆଚ୍ଛା କୁହ ତ, ଆମର ତ ଘରେ ଥାଳି ଅଛି, ଆମ କଥା ଛାଡ଼, ସେହି ପ୍ରଧାନ ଘର ସେମାନେ ତ ବଡ଼ ଲୋକ, ତାଙ୍କର ତ ଚାହିଁଲେ ସୁନା ଥାଳି ଗିନା କରିପାରନ୍ତେ। ତାଙ୍କ ପିତୃପୁରୁଷକୁ ଯେଉଁଦିନ ପିଣ୍ଡ ଦେଉଛନ୍ତି, ସେହି ପିଣ୍ଡରେ ଦେଲାବେଳେ କାହିଁକି କଦଳୀ ପତ୍ରରେ ଦେଉଛନ୍ତି? ତମେ ଏଇଠୁ ଜାଣ ଯେ କଦଳୀ ପତ୍ର ହେଉଛି ସୁନା ଥାଳି ଠାରୁ କୌଣସି ଗୁଣରେ କମ ନୁହେଁ। ହେଉ, ତମେ ଯେତେବେଳେ କହୁଛ, ମୁଁ ହଁ କହିବାକୁ ବାଧ୍ୟ ହେବି। ନୀର ବାପା କହିଲେ, ସେପରି କୁହନା। ମୋ କଥାରେ ତମେ ବାଧ୍ୟ ହୋଇ ହଁ କରନା। ମନ ଯଦି ନ ବୁଝିଲା, ବାଧ୍ୟରେ ହଁ କରି କିଛି ଲାଭ ନାହିଁ। ତମେ ଯଦି ବୁଝି ନପାରିଲ, ତେବେ କୁହ, ମୁଁ ଯାହା ସାଧୁଙ୍କ ନିକଟରୁ ଶୁଣିଛି ତାହା କହିବି। ନୀରମା କହିଲେ, ମାମୁଁ ଭଲ ନା, ମୁଁ ଭଲ ଭାବରେ ବୁଝିପାରିଲି ନାହିଁ। ନୀର ବାପା କହିଲେ, ତେବେ ମୁଁ କହୁଛି ଶୁଣ। ଆମ ଗାଁ ମୁଣ୍ଡର ପଡ଼ିଆରେ କେତେ କଇଥ ଗଛ ଅଛି ତମେ ଜାଣିଛ। ପୁଷ ମାସରେ କଇଥ ପାଚିଗଲେ କେତେ ବାସନା ହେଉଛି। ନୀରମା କହିଲେ, ହଁ, ତାକୁ ପରା ଗାଁକୁ ପରା ବାସନା ଆସେ। ନୀର ବାପା କହିଲେ, ସିଏ ତ ଏକ ବାସନା ଫଳ, ତାକୁ ଓଷାରେ ମନ୍ଦିରରେ ଭୋଗ ନକରି ନଡ଼ିଆକୁ କାହିଁକି ଭୋଗ କରାଯାଉଛି? ନଡ଼ିଆରେ ତ କିଛି ବାସନା ନାହିଁ, ଉପରଟା ଅପରିଷ୍କାର କତା, ତା ଭିତରେ ପୁଣି ଗୋଟେ ସଢ଼େଇ, ସଢ଼େଇକୁ ତ ଖାଇ ହେବ ନାହିଁ ନ ଭାଙ୍ଗିଲେ। ତେବେ କଇଥଟାକୁ ଭୋଗ ନ କରି ନଡ଼ିଆକୁ କାହିଁକି ଭୋଗ କରାଯାଉଛି? ନୀରମା କହିଲେ, ନଡ଼ିଆ ତ ଠାକୁର ଜିନିଷ, ଠାକୁର ପାଖରେ ଭୋଗ ଲାଗିବ ନାହିଁ କିପରି? କଇଥ ପା ଗୋଟାଏ ଅଶୁଭ ଫଳ। କଥାରେ ଅଛି, ତାହା ସତ କି ମିଛ ମୁଁ ଜାଣିନାହିଁ, ମୁଁ ଶୁଣିଛି ବନ୍ଧୁ ଘରକୁ କେହି ଯଦି ଯାଉଥିବେ, ବାଟରେ ତାଙ୍କ ସାମ୍ନାରେ ଏକ କଇଥ ଗଛରୁ ପଡ଼ିଗଲା, ତେବେ ଫେରି ଆସିବା ଉଚିତ। ଯଦି ଯିବ ତେବେ ଉପାସରେ ଆସିବ, ଖାଇବାକୁ ପାଇବ ନାହିଁ। ନୀର ବାପା କହିଲେ, ହଁ, ତାହା ମୁଁ ମଧ୍ୟ ଶୁଣିଛି, କିନ୍ତୁ ଆମେ ଗୋଟାଏ ଫଳକୁ ନିନ୍ଦା କରିପାରିବା ନାହିଁ। ସେ ଗୋଟାଏ ଗଛର ଫଳ, ଗୋଟାଏ ମାଆର ସନ୍ତାନ। ଛାଡ଼ ଛାଡ଼ ସେ କଥା। ଯେପରି ନଡ଼ିଆ ଉପରେ କତା ଗୁଡ଼ାଏ ଅଛି, ଅପରିଷ୍କାର ଦେଖାଯାଉଛି, ତାକୁ ଛଡ଼େଇ ଦେଲେ ନଡ଼ିଆ ବାହାରେ। ତା ଉପରେ ଏକ ଟାଣ ଖୋଳପା ଅଛି, ତାକୁ ଭାଙ୍ଗିଲେ ଯାଇ ପାଣି ଅଛି, ସେ ପାଣି ମଧୁର। ଆଉ ଯେଉଁ ନଡ଼ିଆ ଶସ ରହିଛି ତାକୁ ସେହିପରି ଖାଇହେବ। ନଚେତ୍ କୋରଣୀରେ କୋରି ତେଲ ରାନ୍ଧିଲେ କେତେ ଉପକାର ମିଳେ। ସେହିପରି ସେମାନେ ହେଲେ ବାସନା କଇଥ ପରି, କିନ୍ତୁ ମନ ମଧ୍ୟରେ ଅସନା। ଶରୀର ବାସନା ହେଲେ କ'ଣ ହେବ, ମନ ତାଙ୍କର ଅସନା। କଇଥ ଖାଇଲେ ଯେପରି ପେଟ ଦରଜ ହୁଏ, ତାଙ୍କ ସେବା କଲେ ସେହିପରି ଅଧର୍ମ ହୁଏ। କିନ୍ତୁ ବାସନା ନଥିବା ନଡ଼ିଆର ପାଣି ପିଇଲେ ପେଟ ଥଣ୍ଡା ହୁଏ। ନଡ଼ିଆ ରସ ଖାଇଲେ ଭିଟାମିନ୍ ମିଳେ। ନଡ଼ିଆକୁ ରାନ୍ଧିଲେ ତେଲ ବାହାରିବ। ସେହି ନଡ଼ିଆ ତେଲରେ ନିରାମିଷ ତରକାରୀ ରାନ୍ଧିଲେ ସୁସ୍ୱାଦୁକର ଓ ରୁଚିକର ହୁଏ। ଭାରତର ଦକ୍ଷିଣ ଅଞ୍ଚଳରେ ନଡ଼ିଆ ତେଲରେ ତରକାରୀ ରନ୍ଧାଯାଏ। ଅଲେଖ ସାଧୁ ସେହିପରି ନଡ଼ିଆ। ଏବେ ବୁଝିଲ? ହଁ, ଏବେ ବୁଝିଲି। ଏତେ କଥା ଅଛି, ମୁଁ ମାଇପି ଲୋକ କିପରି ଜାଣିବି? ଆଉ କ'ଣ ଜାଣିଛ? ନୀର ବାପା କହିଲେ, ଆମର ଆଉ ପଥର ପୂଜା କରିବା ନାହିଁ, ଖାଲି ଠାକୁର ପୂଜା କରିବା।
ନୀରମା କହିଲେ, ତମେ ଗୋଟାଏ ଗୋଟାଏ କଥା କହୁଛ ଯେ ଋଷି। ହଁ ହଁ, ଥାଉ ଥାଉ ଥାଉ, ଆଉ କୁହନା। ତମେ ଏଇନେ ଗୁଡ଼ାଏ ଖରାପ କଥା କହିଦେଇଥାନ୍ତ। ନୀରମା କହିଲେ, ମଲା, ସମସ୍ତେ କହୁଛନ୍ତି ମୁଁ କହିବି, ମୁଁ କ'ଣ ଖରାପ କଥା କହିଲି? ମୁଁ କ'ଣ କହିଲି ଆଗେ ବୁଝ, ତାପରେ କହିବ। ନୀର ବାପା କହିଲେ। ନୀରମା କହିଲେ, ହଉ, କ'ଣ ଆଉ କହିବ, ତମେ ଯାହା କହିଲଣି ମୋତେ ଡର ଲାଗୁଛି। ହେ ମୋ ରାଣ, ତମେ ସେସବୁ କଥା କୁହନା, ଠାକୁର ପୂଜା ବନ୍ଦ କରିବା କଥା କୁହନା, ଆମର ପାପ ହେବ। ନୀର ବାପା କହିଲେ, ନା, ପାପ ହେବ ନାହିଁ, ବରଂ ଆମର ଧର୍ମ ହେବ। ପ୍ରଥମେ କୁହ ତ, ମୁଁ କ'ଣ ଠାକୁର ପୂଜା ନ କରିବାକୁ କହିଛି? ମୁଁ କହିଲି ପଥର ପୂଜା କରିବା ନାହିଁ, ଠାକୁର ପୂଜା କରିବା। ନୀରମା କହିଲେ, ଠାକୁର କ'ଣ ପଥର ନୁହେଁ କି? ନୀର ବାପା କହିଲେ, ନା, ପଥର କେବେ ଠାକୁର ହୋଇପାରିବେ ନାହିଁ। ଆଚ୍ଛା କୁହ ତ, ଠାକୁର କିଏ? ସେମାନେ କେଉଁଠି ରହନ୍ତି? ନୀରମା କହିଲେ, ସେମାନେ ପରା ଏ ସଂସାର ପାଳୁଛନ୍ତି, ମୁଁ କ'ଣ ଜାଣିନାହିଁ? ସେହି ଠାକୁରକୁ କିଏ କେତେ ପ୍ରକାର ପୂଜା କରୁଛନ୍ତି, କେତେ ଭୋଗ ହେଉଛି। ନୀର ବାପା କହିଲେ, ଠାକୁର ଭୋଗ ଖାଇଦେଉଛନ୍ତି ନା ତମେ ଆଣି ଖାଇଦେଉଛ? ନୀରମା କହିଲେ, ମଲା, ଠାକୁର ସବୁ ଖାଉଛନ୍ତି କି? ତାଙ୍କ ପାଖରେ ଖାଲି ଭୋଗ କରାଯାଉଛି, ତାହା ପ୍ରସାଦ ହେଉଛି, ସେଥିରେ ଠାକୁର ଶାନ୍ତି ହେଇଯାଉଛନ୍ତି। ଆଚ୍ଛା, ତମେ ତ କହିଲ, ଏବେ କୁହ ବାପା ମା କ'ଣ ହେବେ? ନୀରମା କହିଲେ, ଠାକୁର କ'ଣ ମୁଁ ଜାଣିନାହିଁ। ନୀର ବାପା କହିଲେ, ଉଚ୍ଚ ସ୍ୱରରେ ଡାକିଲେ। ନୀର ବାପା ସେଠୁ ଉଚ୍ଚ ସ୍ୱରରେ ଡାକିଲେ, ନୀର, ନୀର, ଏଠିକି ଆସିଲ। ନୀର ଆସି ବାପାଙ୍କ ପାଖରେ ଛିଡ଼ା ହେଲା। ନୀର ବାପା କହିଲେ, ଗୋଡ଼ ହାତ ଧୋଇ ହୋଇ ଗଲୁ, କଂସାଏ ପଖାଳ ଆଣିବୁ, ବଢ଼ି ଭଜା ଅଛି ଚାରିଟା, ଭଲ ଭଲ ଦେଖି ଆଣିବୁ। ନୀର ସଙ୍ଗେ ସଙ୍ଗେ ବାପାଙ୍କ କଥା ମାନି ଚାଲିଲା। ନୀର ମା କହିଲେ, ତମେ ପରା ଏଇନେ କଂସାଏ ପଖାଳ ଖାଇଛ, ତମର ସେଇଟା ପେଟ ନା କନ୍ତର ହାଟ? ନୀର ବାପା କହିଲେ, ମୁଁ ଖାଇବି ନାହିଁ। ତେବେ ଆଉ କିଏ ଖାଇବ? ଦେଖ କିଏ ଖାଉଛନ୍ତି, ତମେ ଛିଡ଼ା ହୁଅ। ନୀର ଭାତ ଓ ବଢ଼ି ଭଜା ଆଣିଲା। ସାଙ୍ଗରେ ନିରାକାର ଓ ଝିଅ କନକ ମଧ୍ୟ ଆସିଲେ। ନୀର ବାପା କହିଲେ, ମା ପାଖରେ ରଖ, ପାଣି ଆଣ, ହାତରେ ପାଣି ଧର। ଯେପରି ଠାକୁରଙ୍କ ପାଖରେ ପାଣି ହାତରେ ଧରି ବୁଲେଇ ପ୍ରସାଦ କରନ୍ତି, ତମେ ସେହିପରି କର। ନୀର ସଙ୍ଗେ ସଙ୍ଗେ ତାହା କଲା। ନୀର ବାପା କହିଲେ, ସମସ୍ତେ ମାଆକୁ ମୁଣ୍ଡିଆ ମାର। ସମସ୍ତେ ମୁଣ୍ଡିଆ ମାରିଲେ। ଏବେ ଏହା ପ୍ରସାଦ ହୋଇଗଲା, ତମେ ଏହିଠାରେ ବସି ଖାଇଦିଅ। ପିଲାମାନେ ଖୁସିରେ ଖାଇଲେ। ନୀର ବାପା କହିଲେ, ତମେ ତ ଖାଇଲ, ଏବେ ବସ, ଗପ ଶୁଣିବ। ନୀର ମା କହିଲେ, ମୁଁ କେତେବେଳେ ଖାଇଲି କି? ନୀର ବାପା କହିଲେ, ଏଇ ସଙ୍ଗେ ସଙ୍ଗେ ଖାଇବାକୁ ଦେଲେ, ତମେ ଖାଇଲ। ନୀରମା କାନ୍ଦି ପକାଇଲେ, ଇଲୋ ମୁଁ କ'ଣ କରିବି ଲୋ, ଇଏ ଲୋକଟା ପାଗଳ ହୋଇଗଲାଣି। ହେ, ତମେ ୟାଡ଼ୁ ସାଡ଼ୁ କ'ଣ ଗପୁଛ? ମୋ ରାଣ, ସତ କହିଲ, ତମେ ପାଗଳ ହୋଇନାହିଁ ତ? ନୀର ବାପା କହିଲେ, ମୁଁ ପାଗଳ ନୁହେଁ, ତମେ ପାଗଳି ହୋଇଛ। ତମେ ଏଇନେ କହିଲ ଠାକୁର ପାଖରେ ପାଣି ଛଡ଼ାଇଲେ ପ୍ରସାଦ ହୁଏ, ଠାକୁରଙ୍କୁ ଦେବା କଥା କହୁଥିଲ। ତମେ ପିଲାମାନଙ୍କର ଠାକୁର, ତମକୁ ଖାଇବାକୁ ଦେଲେ, ପାଣି ଛଡ଼ାଇଲେ, ଚଣ୍ଡ ଟିକିଏ ତଳେ ପକାଇ ଦେଇଛନ୍ତି, ତାହା ତମେ ପାଇଲ। ଆଜି ଆଉ ଖାଇବ ନାହିଁ, ପୁଣି କାଲି ଖାଇବ। ତମେ ତ ଠାକୁରଙ୍କୁ ଥରେ ଦେଉଛ।
ନୀରମା ଏତେବେଳେ ବୁଝିଲେ, କହିଲେ ତାହେଲେ କ'ଣ କରିବା କୁହ, ମୁଁ ମାନିବି। ହେଉ, ମୁଁ କହିବି ପ୍ରକୃତ ଠାକୁର କିଏ ଆଉ ପଥର କିଏ। ମୋ ସକାଶେ ପାଣି ଗିଲାସ ଆଣ। ଇଏ ଛୁଆ ଖାଇସାରିଲେଣି, ଇଏ ବେଲା ଉଠାଇ ନିଅ, ଶଙ୍କୁଡ଼ି ମାରିଦିଅ, ସଫା କରିଦିଅ। ସର୍ବଦା ଘର ଅଗଣାକୁ ପରିଷ୍କାର ରଖିବ। ପରିଷ୍କାର ରଖିଲେ ଲକ୍ଷ୍ମୀ ମା ସନ୍ତୋଷ ହେବେ। ନୀରମା ଚାଲିଗଲେ। ବାବା କହିଲେ, ଶୁଣିଲ ତ? ଯେତେ ଲୋକ ବସିଥିଲେ ସମସ୍ତେ ହସି ହସି ଗଡ଼ି ଯାଉଥାନ୍ତି। ବାବା କହିଲେ, ଉଠ ବାପାମାନେ, ଅନ୍ନ ଭିକ୍ଷା କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।